ସଂସଦ କ୍ଷେତ୍ରରେ ପାତର ଅନ୍ତର ହେବା କଥା ନାହିଁ। ଲୋକ ସଂଖ୍ୟାକୁ ନେଇକି ଏବଂ ଆମର ରିଜର୍ଭେସନକୁ ନେଇକିରି ସାଂସଦ କ୍ଷେତ୍ର ହେବ। ଯଦି ସେଥିରେ କୌଣସି ଜାଗାରେ ଅନିୟମିତତା ହେବ, ନିଶ୍ଚିତ ଆମେ ସେଥିରେ ଇଏ କରିବୁ, ଦୃଢ଼ ପ୍ରତିବାଦ କରିବୁ। ଯାହା ଅନ୍ୟ ରାଜ୍ୟକୁ ଯେଉଁଭଳିଆ ଭାବେ ଯେଉଁଠି ଭାବରେ ଯେମିତି ଦିଆଯାଉଛି, ସେଇ ରେସିଓରେ ମଧ୍ୟ ଓଡ଼ିଶାକୁ ମଧ୍ୟ ପାତର ଅନ୍ତର କରା ନଯାଉ। ଓଡ଼ିଶା ପ୍ରତି ସେଥିପାଇଁ ଯତ୍ନବାନ ହେବା ଉଚିତ। ଆମେ ନିଶ୍ଚିତ ରୂପେ ଦୁଇ ଜଣକ ଯୋଉ ଦିଆହେଇଛି, ସେମାନେ ମଧ୍ୟ ଆମର ଯୋଉଟା ଅଛି ହକ୍, ଆମର ଯୋଉଟା ନ୍ୟାଯ୍ୟ ଏବଂ ଆମ ରାଜ୍ୟ ଯୋଉଟା ପାଇବା ପାଇଁ ଯୋଗ୍ୟ, ସେଥିପାଇଁ ଆମେ କେତେବେଳେ ବି ବିରାମ ଦେବୁ ନାହିଁ। ଅହରହ ସଂଗ୍ରାମ ହବ, ସେଥିପ୍ରତି ଆମେ ନିଶ୍ଚିତ ଇଏ କରିବୁ। ନିଶ୍ଚିତ ରୂପେ ବିରୋଧୀ ରାଜନୀତି କରୁନାହାନ୍ତି। ସରକାର ଯିଏ ଅଛନ୍ତି ସେମାନଙ୍କର ଭୟ ହେଉଛି, କାରଣ ସାଂସଦ କ୍ଷେତ୍ରରେ ଯଦି ଏଠି ଅଧିକା ହେଇଯିବ, ତାହେଲେ କେତେବେଳେ ନ ଆଇଲେ ପାର୍ଲାମେଣ୍ଟରେ ଅସୁବିଧା ହେବ, ଏନି ବିଲ୍ ରାଜ୍ୟସଭାରେ ବିଲ୍ ପାସ୍ କରା ହେବ। ସେଥିପାଇଁ ସେମାନେ ଚାହୁଁଛନ୍ତି ଏଠି ଯଦି ସାଂସଦ କ୍ଷେତ୍ରରେ କମେଇ ଦେଇ ସେମାନେ ଅଲଗା ଯୋଉ ରାଜ୍ୟ ତାଙ୍କର ସଫଳତା ଅଛି ସେଠି କରିବା ପାଇଁ ଚାହୁଁଛନ୍ତି। ବିରୋଧୀ କେତେବେଳେ ନା ବିରୋଧୀ ସବୁବେଳେ ଯାହା ନିୟମ ସମ୍ବିଧାନରେ ଯାହା ଅଛି ତାକୁ କରିବା ପାଇଁ ଚାହୁଁଛନ୍ତି। ବିଜେଡି ଷ୍ଟାଣ୍ଡ ରହିବ, ଯୋଉ ଆଜ ପର ଆକ୍ଚୁଆଲ ସମ୍ବିଧାନ ଯୋଉଟା ଆବଶ୍ୟକତା ଯୋଉଟା ରହୁଛି, ତାକୁ ଯେମିତି କାର୍ଯ୍ୟକାରୀ ସଠିକ ରୂପେ କରାଯିବ ତାପରେ ଯତ୍ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।